ଥିଲେ। ଗତ କ୍ଲାସ ଗୁଡ଼ିକରେ ଆମର ଜ୍ୟାମିତି ସମ୍ବନ୍ଧୀୟ ପ୍ରଥମ ଅଧ୍ୟାୟ ସମ୍ପର୍କରେ ମୋର ସହଯୋଗୀ ତୁମକୁ କିଛି ଜ୍ୟାମିତି ସତ୍ୟ, ସର୍ତ୍ତ, ତଥ୍ୟ, ସଂଜ୍ଞା, ସ୍ୱୀକାର୍ଯ୍ୟ ନିୟମ ବିଷୟରେ କହିଥିଲେ ଏବଂ ତାକୁ ଆଧାର କରି କିଛି ଉପପାଦ୍ୟର କଥନ ବା ସୂତ୍ର ବିଷୟରେ କହିଥିଲେ। ତାକୁ ପ୍ରୟୋଗାତ୍ମକ ଭିତ୍ତିରେ ଯାହା ଅଛି 1A ରୁ 1D ଯାଏଁ ଅବଜେକ୍ଟିଭସ୍, ତାକୁ ମଧ୍ୟ ଆଲୋଚନା କରିଥିଲେ। ତେବେ କହିବାର ରହୁଛି, ଯାଉ ବୁଝି ତୁମକୁ ସହଯୋଗ କରିଥିଲେ, ମୋତେ ବି ସହଯୋଗ କଲେ ପରୋକ୍ଷରେ, ଏଇଟା ବହୁତ ବଡ଼ ମାନେ ଧନ୍ୟବାଦର ବିଷୟ। ତେବେ ଯାହା ହଉ, ଯଦି 1A ରୁ 1D ଭିତରେ ଏ ଅବଜେକ୍ଟିଭ ଭିତରେ କିଛି ତୁମମାନଙ୍କର କିଛି ଆଶଙ୍କା ଥାଏ, ସନ୍ଦେହ ଥାଏ, ତାହେଲେ ମୋଠୁ ତଥା ମୋ ସହଯୋଗୀ ଠାରୁ ଏବଂ ତୁମର ନିଜର ଘରେ ଥିବା ଗୁରୁମାନଙ୍କଠାରୁ ତୁମେ ବୁଝିପାରିବ। ତେବେ ଏବେ ସେ 1A ରୁ 1D ଯାଏ ଯାହା ରହିଛି ସବଜେକ୍ଟିଭ, ଆମେ ତା ପ୍ରତି ଆଲୋକପାତ କରିବା। ଗତ କ୍ଲାସରେ ଆମର ଅଙ୍କନ ଥିଲା 6C ର କିଛି ବାକି ଥିଲା, ନମ୍ବର 7 ରୁ ନମ୍ବର 14 ତାକୁ ଆମେ ଆଲୋଚନା କରିଦେଇଛେ। ତେବେ ଆଜି 1A 1B ର ଯାହା ସବଜେକ୍ଟିଭ ଅଛି, ଆମେ ଯାହା କହୁଛେ ଡିଡକ୍ସନ, ଶୁଣିଲେ ତ ଭୟ ଲାଗେ, ବାସ୍ତବିକ ଏଟା କଷ୍ଟ ବିଷୟଟା। କାହିଁକି ନା ଡିଡକ୍ସନର ସମାଧାନ କଲାବେଳକୁ ଅନେକ ଗୁଡ଼ିଏ ସଂଜ୍ଞା, ଅନେକ ଗୁଡ଼ିଏ ତଥ୍ୟ, ସତ୍ୟ, ସର୍ତ୍ତ ଏସବୁ ପ୍ରୟୋଗ ହୁଏ। ତେଣୁ ଜ୍ୟାମିତିର ସବୁକିଛି ଅନେକ କିଛି ନିୟମ ଆମେ ଜାଣିଥିଲେ ଆମେ କରିପାରିବା। ସେଥିପାଇଁ ଯାହା ସବୁ ଜ୍ୟାମିତିର ସତ୍ୟତା ଅଛି, ନିୟମ ଅଛି, ସର୍ତ୍ତ ଅଛି, ତଥ୍ୟ ଅଛି, ଆମକୁ କରାୟତ୍ତ କରିବାକୁ ପଡ଼ିବ। ତେଣୁ ଯାହା ଅଛି 1AB ଅନୁସାରେ ଯାହା ସବୁ ସାମାନ୍ୟ କଥନ ଅଛି, ଉପପାଦ୍ୟ କଥନ ଅଛି ବା ସୂତ୍ର ଅଛି, ସ୍ୱୀକାର୍ଯ୍ୟ ଅଛି, ସଂଜ୍ଞା ଅଛି, ପ୍ରମେୟ ଅଛି ବା ଆଉ ସବୁ ଯାହା ଆମେ ଅପ୍ ଟୁ କ୍ଲାସ୍ 9 ପଢ଼ିଛେ ସେ ପ୍ରୟୋଗ ହେଇପାରେ, ଏସବୁକୁ ମନେ ରଖିବା, ତାହେଲେ ଆମେ ଡିଡକ୍ସନ କରିପାରିବା। ଏଇଟା ଭୟ ଅନେକ ଭୟ ନାହିଁ, ବହୁତ ସହଜ। ଯାହା ହଉ, ତେଣୁ ଆଜି ମୁଁ 1A 1B ର ଯାହା ଅଛି ଡିଡକ୍ସନ ଉପାଧି ଭିତ୍ତିକ କରୁଛି। ତେବେ ପ୍ରଥମେ ଉପାଦ 1A ଅନୁଶୀଳନୀ 1A ଅନୁସାରେ ଉପାଦ 1 2 ଯାହା ଅଛି ଆମେ ଜାଣିଛେ, ଏଇଟା ମୁଁ ନେକ୍ସଟ କ୍ଲାସ୍ ତାର ଉପାଦ ମୁଁ ବୁଝେଇଦେବି। ତିନିଟା 1A 1 ଯେଉଁ ଉପାଦ ଅଛି, ତେଣୁ ଆଜି ଟିକେ 1 1 ବିର ସେ ଉପାଦ ଭିତ୍ତିକ ମୁଁ ଡିଡକ୍ସନ କରୁଛି। 1Aରେ ପଢ଼ିଥିଲେ ଗୋଟେ ରେଖାରେ ଯେ ଗୋଟେ ତ୍ରିଭୁଜରେ ଯଦି ଗୋଟେ ରେଖା BC ସହିତ ବା ଭୂମି ସହିତ ସମାନ୍ତରରେ ଅଙ୍କିତ ହୁଏ, ତେବେ ସି ଯେଉଁ ଯେଉଁ ଅନୁପାତରେ ଛେଦ ପାରେ ସେ ଅନୁପାତ ଦ୍ୱୟ ପରସ୍ପର ସମାନ, ମାନେ ସମାନ ଜାତୀୟ। That means ଯଦି ଇଏ ଏକ୍ସ ଇଏ ୱାଇ ହେଇଥିଲା, ତାହେଲେ ପ୍ରମାଣ ହେଇଥିଲା X by B X A Y by C Y। ଏଇଟା କହିଥିଲା। ଉପାଦ ଦୁଇଟା ହେଉଛି ଆର ଉଲ୍ଟା। That means ଗୋଟେ ତ୍ରିଭୁଜରେ ଅନୁପାତ ସମାନ ଦେଇଛି, ତାହେଲେ ଇଏ ସମାନ। ଉପାଦ ତିନି କଣ କରୁଛି ଆମେ ଯିବା, ମୁଁ ସବୁ କହିଦେଉଛି କାଳକେ। ଉପାଦ ତିନିଟା ଦେଇଥିଲା, ଆମେ ତାକୁ ତାର ଡିଡକ୍ସନ ପ୍ରୟୋଗ କରିବା। ତାର ଅଙ୍କନଟା ଅଛି ଯେ ଗୋଟେ କୋଣ ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ଭାଗକୁ ଯୋଉ ଦୁଇ ଅଂଶରେ ବିଭକ୍ତ କରେ, ସେ ଦୁଇ ଅଂଶର ଅନୁପାତ is equal to କୋଣର ସଂଲଗ୍ନ ଭାଗର ଅନୁପାତ। ଆର ଉଲ୍ଟା ଆର ପ୍ରମେୟ ଅଛି ବା ଅନୁସିଦ୍ଧାନ୍ତ, ଯଦି ଏଭଳି ମାନେ ତୁମର ଅନୁପାତ ସମାନ ଆସେ BD by DC A by AC, ତାହେଲେ ଏଇ ଯୋଉ ରଶ୍ମିଟା ଏଡି ରେଖାଖଣ୍ଡ ବା ରଶ୍ମି, ଏଇଟା ଅଛି ବିଏସି କୋଣର ସଂଲଗ୍ନ। ହଁ, ଏଇଟା ଆମେ ଜଷ୍ଟ ଉପଦେଶ ଜାଣିଛେ, କିନ୍ତୁ ବାସ୍ତବିକ କେମିତି ହେଲା ଆମେ ତାକୁ ବୁଝିବା ପଡ଼ିବ, ଆମେ ତାକୁ ନେକ୍ସଟ କ୍ଲାସରେ ବୁଝିବା। ତେବେ ଏବେ ଏଇ ଉପଦେଶ ଅନୁସାରେ ଆମେ ଅନୁସୂଚିତ ପ୍ରାଥମିକ ବା ଡିଡକ୍ସନ ରାଇଡର୍ସ ପ୍ରଥମେ ଶିଖିବା ବା ଜାଣିବା। ତେବେ 1 ଲଙ୍ଗ କ୍ୱେଶ୍ଚିନ୍ ହେଉଛି ନମ୍ବର 6 ରୁ 11, ମୁଁ ତିନିଟା ବୁଝେଇବି, ଅନ୍ୟ ତିନିଟା ଅନ୍ୟ ଯାହା ରହୁଛି ତ ତୁମେ ଘରେ ଆଟେମ୍ପ୍ଟ ନେଇକରି ବୁଝିବାକୁ ଚେଷ୍ଟା କରିବ ବା କରିବାକୁ ଚେଷ୍ଟା କରିବ ଏବଂ ମୋର ବା ମୋର ସହଯୋଗୀ ବା ଅନ୍ୟାନ୍ୟ ଘରେ ଥିବା ଗୁରୁଜନଙ୍କର ସାହାଯ୍ୟ ନେଇପାରିବ। ତେବେ ମୁଁ ତୁମକୁ 6 ନମ୍ବର ଖଣ୍ଡେ ବୁଝେଇ ଦେଉଛି, 7 ନମ୍ବର ବୁଝେଇବି ଏବଂ ନମ୍ବର 9 ବୁଝେଇବି। ତେବେ 6 ନମ୍ବର ମୁଁ ସେକେଣ୍ଡଟା କହୁଛି। ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ, ଗୋଟିଏ ତ୍ରିଭୁଜର ଗୋଟାଏ ବାହୁର ମଧ୍ୟବିନ୍ଦୁ, ତାମାନେ ଏଥିରେ ସମାନ ମଧ୍ୟବିନ୍ଦୁ ଦେଇ ଅନ୍ୟ ବାହୁ ପ୍ରତି ଅଙ୍କିତ ଲମ୍ବ। ପ୍ରଶ୍ନ ଥିଲା, ଏକ ତ୍ରିଭୁଜର ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା। ବର୍ତ୍ତମାନ ଏଇ ବିନ୍ଦୁରୁ ଆ ସହିତ ସମାନ୍ତର କରି ଗୋଟେ ରେଖା ଟଣା ହେଇଛି। ପ୍ରଣାଳୀ କଣ ହବ ନା ସେଇଟା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ଅର୍ଥ ଏଇଟା ଏ ବାହୁ ଯାଉଛି, ଆମେ ହିସାବରେ ଏ ବାହୁଟା ଆଗ ନେଇଛେ, ତାପରେ ଏଇଟା ନେଇଛେ, ତେଣୁ ଇଏ ହେଲା ତୃତୀୟ ବାହୁ। ଏ ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ, ଏ ଦ୍ୱିଖଣ୍ଡ ସମାନ। ଆମେ ପ୍ରମାଣ କରିବା ଯେ ଏ ଦ୍ୱିଖଣ୍ଡ ସମାନ। ତେଣୁ ଯଦି ଏ ତ୍ରିଭୁଜ ABC ହୁଏ, ଆକୁ ଆମେ XY ଦବା, ତାହେଲେ ପ୍ରଶ୍ନ ଅନୁସାରେ ଦତ୍ତ କଣ ନା ABC ଏକ ତ୍ରିଭୁଜ, X AB ର ମଧ୍ୟବିନ୍ଦୁ, XY ସମାନ୍ତର BC, XY AC କୁ Y ବିନ୍ଦୁରେ ଛେଦେ। ପ୍ରମାଣ କରୁଛି ଏ ଦୁଇଟା ସମାନ, that means AY is equal to CY। ଏଟା ପ୍ରମାଣ ହେବ। ତେଣୁ ଦତ୍ତ ଆଗେ ଚିତ୍ର, ଦତ୍ତ ପ୍ରମାଣ, ତାପରେ ପ୍ରମାଣ କରିବା। ପ୍ରମାଣ କଣ? ଯେହେତୁ x ଟା AB ର ମଧ୍ୟବିନ୍ଦୁ, ତେଣୁ ଦୁଇଟା ସମାନ, x is equal to bx, ବା ତାକୁ କୁହାଯାଇପାରେ ax by bx is equal to 1। ତାପରେ ଆମର XY BC ସମାନ୍ତର, ସମାନ୍ତର ହେଲେ ତେଣୁ ଲେଖିପାରିବା ଉପାଦେୟ ଏକ ଅନୁସାରେ x by bx is equal to ay by cy। ତାକୁ ହେବ ଉପାଦେୟ ଏକ ଅନୁସାରେ। ତାପରେ x is 1, 1 is equal to ay by cy। ତାପରେ କଣ କରିଦିଅ, cy is equal to ay ବା ay is equal to cy। Proved. এটা ଥିଲା 6 ର ନମ୍ବର 2। ଏବେ ଯିବା ନମ୍ବର 7। ନମ୍ବର 7 ଅଛି ତ୍ରିଭୁଜ PQR ରେ PQ ଓ QR ବାହୁ ଦ୍ୱୟର ମଧ୍ୟବିନ୍ଦୁ। PQ ଓ QR ବାହୁ ଦ୍ୱୟର ମଧ୍ୟବିନ୍ଦୁ, PQ QR ମଧ୍ୟବିନ୍ଦୁ ଯଥାକ୍ରମେ MN MN PR ଉପରିସ୍ଥ S, PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କରିବା MN QS କୁ ସମଦ୍ୱିଖଣ୍ଡ କରେ। MN ଟା QS କୁ ସମଦ୍ୱିଖଣ୍ଡ କରେ, MN ଟା QS ସମଦ୍ୱିଖଣ୍ଡ କରେ। ଏଟା Q ହେଲେ ଏଟା ଦେଇଦିଅ T। ତେଣୁ MN ଟା Q ସମଦ୍ୱିଖଣ୍ଡ କରେ ମାନେ ଏ ଦୁଇଟା ସମାନ। ତା କଣ କଲା? ଦତ୍ତ ହଉଛି PQR ତ୍ରିଭୁଜ, MN ଯଥାକ୍ରମେ PQ ଓ QR ମଧ୍ୟବିନ୍ଦୁ, S PR ଉପରିସ୍ଥ ବିନ୍ଦୁ, ଯେକୌଣସି ବିନ୍ଦୁ, MN ଓ QS ର ଛେଦବିନ୍ଦୁ ହେଲା T। ପ୍ରାମାଣ୍ୟ ବା ପ୍ରମାଣ କରି ହେବ ଯେ ଯେ ବହି ଅନୁସାରେ MN QS ସମଦ୍ୱିଖଣ୍ଡ କରେ, ତେଣୁ QS ଟା ଦ୍ୱିଖଣ୍ଡ ହଉଛି, ସମାନ ଦ୍ୱିଖଣ୍ଡ, ତେଣୁ QT is equal to TS। ବାସ୍, ଏଥର ହବ ନାହିଁ ପ୍ରମାଣ। ତେଣୁ ଦତ୍ତ ପ୍ରମାଣ ଯଦି ହେଲା M P Q ର ମଧ୍ୟବିନ୍ଦୁ, ଯେହେତୁ M P Q ର ମଧ୍ୟବିନ୍ଦୁ, ତେଣୁ କହିପାରିବା QM by PM is equal to 1, ON QR ମଧ୍ୟବିନ୍ଦୁ, ତେଣୁ QN by NR is equal to 1। ବର୍ତ୍ତମାନ ଇଏ 1 ଇଏ 1, ତାମାନେ ଏଥିରେ ସମାନ। ସମୀକରଣ 1 ଓ 2 ମିଳିଲା QM by PM is equal to QN by NR। ଯଦି ଅନୁପାତ ସମାନ ହେଲା, ତାହେଲେ ଉପାଦ 2 ଅନୁସାରେ MN ସମାନ୍ତର PS PR। ଉପାଦ 2। ତାହେଲେ ଲେଖିପାରିବା, ଯଦି MN ସମାନ୍ତର PR ହେଲା, ତାକୁ କହିପାରିବା MT ସମାନ୍ତର PS। ଯଦି MT ସମାନ୍ତର PS ହେଲା, ତାହେଲେ ଉପାଦ 1 ଅନୁସାରେ QM by PM QT by TS, এটা 1 ହେଇଛି, 1 is equal to QT by TS, ବର୍ଣ୍ଣନ କଲେ QT ସମାନ TS। ଏ ବାଜିଲା ଟୋଟ। ଏବେ ଯିବା ନମ୍ବର 9କୁ। 9 ଦେଇଛି, ABC ଟ୍ରାପିଜିୟମରେ AB ସମାନ୍ତର DC, AD ର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଏବଂ ଅଙ୍କିତ PQ, ଆ ସହ ସମାନ୍ତର ହେଇକି ଗୋଟେ PQ ଅଙ୍କିତ ହୋଇଛି। PQ BC Q ବିଚ୍ଛେଦ କରୁଛି, ଠିକ ଅଛି। ପ୍ରମାଣ କରିବା Q BC ର ମଧ୍ୟବିନ୍ଦୁ ଏଇଟା R ମଧ୍ୟବିନ୍ଦୁ, ମାନେ ଇଏ ସମାନ। ତ କଣ ଦେଲା ନା ABC ଏକ ଟ୍ରାପିଜିୟମ ଯେଉଁଥିରେ ABDC ସମାନ୍ତର, P AD ର ମଧ୍ୟବିନ୍ଦୁ, PQ ସମାନ୍ତର AB, ତା ମାନେ ସମାନ୍ତର ସେଇଠି, କାରଣ ABC ସମାନ୍ତର ନା, ଯଦି PQ ଟା AB ସମାନ୍ତର, PQ ବି DC ସହ ସମାନ୍ତର। ତେଣୁ ଏ PQ କହୁଛି ନା BC କୁ Q ଭିତରେ ଛେଦ କରୁଛି। ପ୍ରମାଣ ମାନେ କଣଟା ପ୍ରମାଣ ହବ? BQ ସମାନ CQ, ମାନେ Q ଟା BC ର ମଧ୍ୟବିନ୍ଦୁ। ଏଟା ଅଙ୍କନ ଅଛି, ଅଙ୍କନ ଲେଖିବା, AC କୁ ଯୋଗ କରାଯାଉ ଏବଂ ଏହା PQ କୁ R ବିନ୍ଦୁ ଛେଦ କରୁ। ପ୍ରମାଣ। ଯେହେତୁ PQ ସମାନ୍ତର AB, that implies PQ ସମାନ୍ତର DC, କାରଣ ଇଏ ସମାନ୍ତର ପରସ୍ପର, that implies PR ସମାନ୍ତର DC, that implies ତ ଇଏ ସମାନ୍ତର ହେଲା ଉପାଦ 1 ଅନୁସାରେ AP by PD is equal to AR by RC। ଉପାଦ 1। ବର୍ତ୍ତମାନ AP by PD ଯିଏ, ଏଟା 1, କାହିଁ 1? ଏଟା ମଧ୍ୟବିନ୍ଦୁ, ତେଣୁ ଏଇଟା ସମାନ ବା ଏଇଟା 1।
1 is equal to AR by RC। ଗଲା। ପୁଣି ABC ତ୍ରିଭୁଜରେ କହିପାରିବା AB ସମାନ୍ତର RQ। ତେଣୁ ପାରିବ ଏଇଟା ବି ଏଇଟା ସମାନ ଏଇଟା ବି ଏଇଟା, AR by RC BQ by C। ଏଇଟା 1 ବାଜିଛି, 1 is equal to BQ by CQ। ବୁଝ କରିଦେବା BQ equal CQ। Proof. ଏଇଭଳି ଯାହା ୱାନ୍ର ଅନ୍ୟ ଡିରେକ୍ସନ ଅଛି 6 ନମ୍ବର ଫାର୍ଷ୍ଟ ଥାର୍ଡ, 8 ନମ୍ବର ଏବଂ 10 ଆମେ ଆଟେଣ୍ଡ ନେବା। ତେବେ 1A ପରେ ଆମେ 1B ଯାହା ଅଛି ଡିରେକ୍ସନ ଟିକେ ଚେକ୍ କରିବା। ବିଶେଷ କରି ଟିକେ ଯୋଉଟା ଇମ୍ପୋର୍ଟାଣ୍ଟ ଏବଂ ଟିକେ କଷ୍ଟ, ମୁଁ ସେଥିରୁ ଚେଷ୍ଟା କରୁଛି। ଯେଭଳି ଆମର 1B ର ଅବଜେକ୍ଟିଭ ଅଛି 1 2 3 ଅବଜେକ୍ଟିଭ, ଡିରେକ୍ସନ ହେଲା 4 10। ଇମ୍ପୋର୍ଟାଣ୍ଟ ଏବଂ ଡିଫିକଲ୍ଟ ହେଉଛି 6 ଏବଂ 8 ଆଉ 10, 6 9 10 ଆଡ଼ୁ କରୁଛି। ଅନ୍ୟ ଗୁଡ଼ିକ ରହିଲା 5 4 ଅନ୍ୟାନ୍ୟ 10 ଭିତରେ। ତେଣୁ 1 କଲା ପରେ ତୁମେ ଡାଉଟ୍ ପଚାରି ପାରିବ ମୋତେ ଏବଂ ମୋର ସହଯୋଗୀ ଗୁରୁଜୀ ତଥା ତୁମ ନିଜର ଜଣେ ଗୁରୁଜନ ଅଛନ୍ତି, ତାଙ୍କର ବି ସାହାଯ୍ୟ ନେଇପାରିବା। ଫାଷ୍ଟ ଅଛି 6 ନମ୍ବର। 6 ଅଛି ତ୍ରିଭୁଜ ABC ରେ BAC କୋଣ ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଦଉଛି। ଏଟା କୋଣ ସମାନ। ABC କୋଣ ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଦଉଛି, ପୁଣି ଏଟା ସମାନ। ତ ପ୍ରମାଣ କରିବା AQ by QP is equal to AB plus AC by BC। ତାହେଲେ ଦତ୍ତ ପ୍ରାୟ ବୁଝିଥିବ ଆରାମସେ। ABC ତ୍ରିଭୁଜରେ AP BAC କୋଣ ସମଦ୍ୱିଖଣ୍ଡକ ଏବଂ BQ ABP ବା ABC କୋଣ ସମଦ୍ୱିଖଣ୍ଡକ। ତାହେଲେ ଦତ୍ତ ଗଲା ପ୍ରମାଣ ଯାହା ପରେ ଲେଖା ହେଇଛି ବୁଝିଥିବ, ଅଙ୍କ ନାହିଁ, ଡାଇରେକ୍ଟ ପ୍ରମାଣ। ଯେହେତୁ AP BAC କୋଣର ସମଦ୍ୱିଖଣ୍ଡକ, ତେଣୁ ଆମେ କହିପାରିବା ଉଭୟ ତିନି ଅନୁସାରେ ସମଦ୍ୱିଖଣ୍ଡକ, ତେଣୁ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା। ତାକୁ ଟିକେ ଚେଞ୍ଜ କରିବା, ଆକୁ ଏଠି ଆଣିବା ଆଉ ସେଠିକି ନେବା, ଏକାନ୍ତର ପ୍ରକ୍ରିୟା। AB by BP, AC by CP ଲେଖିପାରିବ ଏକାନ୍ତର ପ୍ରକ୍ରିୟା। ଗଲା। ପୁନଶ୍ଚ ଯାହା ଥିଲା AB by AC, BP by CP, ଆମେ ସେଇ ଅନୁପାତର ଦୁଇ ପଟେ ଏକ ମିଶେଇବା। ଲେଖ ବ୍ରାକେଟରେ ଭୁଲ ପାର୍ଶ୍ୱରେ 1 ଯୋଗ କଲେ ମିଶେଇଲେ AC, ଏଟା AB plus AC, ଏଟା ହେବ CP, ଆକୁ ମିଶେଇଲେ BP plus CP।
ଏଟା AB plus AC by AC, ଏଟା BC by CP। That means ବର୍ତ୍ତମାନ BC ଏଠିକି ଆଣିବା, ଆକୁ ସେଠି ନେବା, ପୁଣି ଏକାନ୍ତ ପ୍ରକ୍ରିୟା AB plus AC by BC, ଏଟା ସେଠି ଗଲା AC by CP। ଦେଖିବା ବ୍ରାକେଟରେ ଏକାନ୍ତ ପ୍ରକ୍ରିୟା AB plus AC by BC, ପୂର୍ବରୁ ବାହାରିଛି AC by CP ଯେ AB by BP। ଏଇଟା ହେଲା ଲାଷ୍ଟ ଷ୍ଟେଜ। ବର୍ତ୍ତମାନ BQABP ର ସମଦ୍ୱିଖଣ୍ଡକ, BQABP କୋଣର ସମଦ୍ୱିଖଣ୍ଡକ। ତେଣୁ ଉପାଦ 3 ଅନୁସାରେ AB by BP AQ by QP। ଉପପାଦ୍ୟ 3। That implies AB by BP ଯିଏ ଲେଖା ହେଇଛି AB plus AC by BC is equal to AQ by QP। ସେଇ ଅବଶ୍ୟ ଆମର ପ୍ରମାଣରେ ତା ଉଲ୍ଟି ଦେଇଛି ଆଉ। That implies ଆଗ AQ by QP is equal to AB plus AC। ସରିଗଲା। ଏବେ ଯିବା ନମ୍ବର 9। 9 ଦେଲା ତ୍ରିଭୁଜ ABC ରେ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ, ସି କୋଣ ସମଦ୍ୱିଖଣ୍ଡକ AB କୁ ଏ ବିନ୍ଦୁରେ ଏବଂ ଏଫ ସମାନ୍ତର BC, ଇ ସମାନ୍ତର। ତ ପ୍ରମାଣ କରିବା ABC ଟା ସମଦ୍ୱିଭୁଜ ଦେଲେ କଣ ନା ABC ଏକ ତ୍ରିଭୁଜ ଯେଉଁଥିରେ ABC କୋଣ ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ, ACB ବା ସି କୋଣ ସମଦ୍ୱିଖଣ୍ଡକ AB କୁ ଏ ବିନ୍ଦୁ ଛେଦ କରୁଛି, ଏଫ ସମାନ୍ତର BC। ପ୍ରମାଣ ଜାଣି ହେଉଛି ପ୍ରମାଣ। ପ୍ରମାଣ ହେଉଛି ଯେହେତୁ BE ABC କୋଣର ସମଦ୍ୱିଖଣ୍ଡକ, ତେଣୁ AB by BC AE by CE। ଉପପାଦ୍ୟ 3। ପୁଣି CF ACB କୋଣର ସମଦ୍ୱିଖଣ୍ଡକ, ତେଣୁ AC by BC ଏ କୋଣ ହେଲା AC by BC A by BF। ସେଇ ଉପପାଦ୍ୟ 3 ଅନୁସାରେ ତଥ୍ୟ 2। ପୁଣି ଦେଇଛି ସେହିପରି ଦେଇଛି AP ସମାନ୍ତର BC। ତେଣୁ କହିପାରିବା ଇଏ ସମାନ୍ତର ମାନେ ଉପାଦ 1 ଅନୁସାରେ F by BF, A by C। ଏଇଟା ହଉଛି ଉପାଦେୟ 1, ଏଇଟା ହଉଛି ଥାର୍ଡ। ଦେଖିବା 1, 2, 3 କମ୍ପେୟାର କଲେ, ଆକୁ କମ୍ପେୟାର କଲେ ଇଏ ସମାନ ଉପ 3 ଅନୁସାରେ ଯଦି ଇଏ ସମାନ ତାହେଲେ ଇଏ ସମାନ। ବର୍ତ୍ତମାନ ଇଏ ସମାନ ହେଲେ ଦେଖ ତଳେ ବିସି ସମାନ ଅଛି, ତେଣୁ ଏ ବି ଇକ୍ୱାଲ ଏସି। ତ ଲେଖିଦେବା ସମୀକରଣ 1, 2 ଓ 3 କୁ ତୁଳନା କଲେ AB is equal to AC, ଅର୍ଥାৎ ଦୁଇଟା ସମାନ ନା, ତେଣୁ ଏଠି ସମତିବ। ପୂର୍ବରୁ ଲେଖିବା, ଏଟା 9 ନମ୍ବର, ତାପରେ 10 ନମ୍ବର ଯିବା। ଏର କ୍ୱେଶ୍ଚନ ଅନୁସାରେ ଏ ବି ଓ ସି କୋଣ ସମଦ୍ୱିଖଣ୍ଡକ BC, CA ଓ AB କୁ ବି ଓ ଏ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ ହବ। ଆଗ ଏର ସମଦ୍ୱିଖଣ୍ଡକ BC ଛେଦିଲା, ବି ଛେଦିବ CA କୁ, ସି ଛେଦିବ AB କୋଉ ବିନ୍ଦୁରେ? DEF। ଇଏ ସମଦ୍ୱିଖଣ୍ଡକ, ଇଏ ସମଦ୍ୱିଖଣ୍ଡକ। ତାର କହୁଛି ଦତ୍ତ ଜାଣି ହେଉଛି, ପ୍ରମାଣ ଜାଣି ହେଉଛି, ଅଙ୍କନ ନାହିଁ, ପ୍ରମାଣ। ଫାର୍ଷ୍ଟ ନବା ଏଡିଟା ଆର ସମଦ୍ୱିଖଣ୍ଡକ, ଯେହେତୁ ଏଡି BAC କୋଣର ସମଦ୍ୱିଖଣ୍ଡକ, ତାହେଲେ କରିବା ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା। ଉପାଦେୟ 3 ଓକେ। ପୁଣି ଏଇଟା ନେବା ବିଟା ବି କୋଣ, ବିଟା ABC କୋଣ ସମଦ୍ୱିଖଣ୍ଡକ, ତେଣୁ ହେଇପାରିବ କହିପାରିବା BC by AB। କେମିତି ହବ? ପ୍ରଶ୍ନଟି ଓଲଟେଇ କରିବା, BC by AB, C by EA। ଦିଟା ହେଲା। ଥାର୍ଡ ପଏଣ୍ଟ। ଆଚ୍ଛା, ହଉ। ସେହିପରି CF ACB କୋଣ ସମଦ୍ୱିଖଣ୍ଡକ, ତେଣୁ ଏଇଟା ବି ଏଇଟା AC by BC equal to ଆସିବ F by BF। ଉପାଦେୟ 3 ଥାର୍ଡ। ଏବେ ଆମର ଯୋଉ ବାହାରିଛି 1.1 ସମୀକରଣ, 2 ସମୀକରଣ, 3 ସମୀକରଣ, ପ୍ରଶ୍ନ ଅନୁସାରେ ଆମେ ତିନିଟା ସମୀକରଣର ଡାହାଣ ପଟୁ ଗୁଣିବା। ବର୍ତ୍ତମାନ BD by CD ବା କ୍ୱେଶ୍ଚନ ଅଛି DC ଏକା କଥା, ଗୁଣନ C by EA ଗୁଣନ A by BF ବା ବହି ହେଉଛି FB ସମାନ BD by DC, AB by AC ଉତ୍ତର, C by EA ତା ଉତ୍ତର BC by AB।
Last A by FB, AC by BC। ସବୁ କଟିଯିବ, ଏକ କଟିଲା, AC AC କଟିଲା, AB AB କିଛି ନାହିଁ, 1। ଆନ୍ସର ଅଛି ପ୍ରୁଭଡ୍। ତେଣୁ ଏଇଭଳି ମୁଁ କିଛି 1A କିଛି 1B ର ଡିଡକ୍ସନ ମାନେ 5 ନମ୍ବରିଆ ବୁଝିଦେଲି। ଅନ୍ୟ ସବୁ ଆମେ ଘରେ ଆଟେମ୍ପ୍ଟ ନେବା ଏବଂ ଆଟେମ୍ପ୍ଟ ନେଇ ଯାହା ସବୁ ଡାଉଟ୍ ରହିଲା ତାକୁ ଆମେ ଘରେ ଗୁରୁଜନମାନଙ୍କର ତଥା ସ୍କୁଲ ହିସାବରେ ମୋର ବା ଆମର ସହଯୋଗୀଙ୍କର ସାହାଯ୍ୟ ନେଇପାରିବା। ତେଣୁ ପାଠ ରହିଲା SW 1A 1B ର ଡିଡକ୍ସନ।